ବରଗଡ଼ ଜିଲ୍ଲାର 34ଟି ଜିଲ୍ଲା ପରିଷଦ ଜୋନ୍ ସହିତ 253ଟି ସରପଞ୍ଚ, ସମିତି ସଭ୍ୟ ଏବଂ 3371 ୱାର୍ଡ ପଦବୀରେ ନିର୍ବାଚନ ହେବ। ଫେବୃଆରୀ 16ରେ ଅମ୍ବାଭୋନା, ଭଟଲି, ପାଇକମାଳ, ଝାରବନ୍ଧରେ ନିର୍ବାଚନ ହେବ। ସେହିପରି 18 ତାରିଖରେ ରାଜବୋରାସମ୍ବର, ଗାଇସିଲଟ, ଅତାବିରା ବ୍ଲକରେ ନିର୍ବାଚନ ହେବ। ଫେବୃଆରୀ 20ରେ ବିଜେପୁର, ବରପାଲି, ଭେଡେନରେ ନିର୍ବାଚନ ହେବ। 22ରେ ସୋହେଲା ଏବଂ 24ରେ ବରଗଡ଼ ବ୍ଲକରେ ନିର୍ବାଚନ ହେବ।
ବିଜୁ ଜନତା ଦଳ ପାଇଁ ସବୁଦିନ ନିର୍ବାଚନର ସମୟ। ଆମେ ପ୍ରତ୍ୟେକ ଦିନ ଜନସାଧାରଣଙ୍କ ପାଖକୁ ଯାଉଛୁ, ପ୍ରତ୍ୟେକ ଦିନ ଆମେ ର୍ୟାଲି କରୁଛୁ, ପ୍ରତ୍ୟେକ ଦିନ ସଭା ସମିତି କରୁଛୁ, ଲୋକଙ୍କୁ ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରି ତାଙ୍କୁ ବିଭିନ୍ନ ପ୍ରକାର ଜିନିଷ ତାଙ୍କୁ ଦେଉଛୁ। ତେଣୁ ଚ୍ୟାଲେଞ୍ଜ ତ କୌଣସି ପ୍ରକାର ନାହିଁ, କାରଣ ଲୋକଙ୍କ ପାଖରେ ଯେହେତୁ ଆମେ ଅଛୁ, ଲୋକଙ୍କ ସମସ୍ୟା ଭିତରେ ଅଛୁ, ସେମାନଙ୍କ ସହିତ ଅଛୁ। କେବଳ ନିର୍ବାଚନ ଗୋଟିଏ ପ୍ରକ୍ରିୟା, ଆମେ ସେଇ ପ୍ରକ୍ରିୟାକେ ଯିବୁ ଏବଂ ଆମେ ବିଜୁ ଜନତା ଦଳ ପୁଣି ଜିତିକି ଆସିବ।
ଜିଲ୍ଲା ପରିଷଦ ପ୍ରାର୍ଥୀ ବରପାଲି ବ୍ଲକର ଦୁଇଟା ଆମର ବରଗଡ଼ ସବ୍ ଡିଭିଜନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଆଉ ପଦମପୁର ସବ୍ ଡିଭିଜନରେ 5ଟି କ୍ୟାଣ୍ଡିଡେଟ୍ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆମେ ସମସ୍ତ କ୍ୟାଣ୍ଡିଡେଟ୍କୁ ନେଇକରି ପଦମପୁର ଆଉ ବରଗଡ଼ ଦୁଇ ସବ୍ ଡିଭିଜନରେ ଉପସ୍ଥିତ ଅଛୁ। ଆମର କର୍ମୀମାନେ, କ୍ୟାଣ୍ଡିଡେଟ୍ ମାନେ ବହୁତ ଉତ୍ସାହିତ ଅଛନ୍ତି। ନିଶ୍ଚିତ ଭାବରେ ଆମର ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଏଠି ବାଜିମାତ କରିବେ।